ଯେହେତୁ ସଣ୍ଡେ ଥିଲା, ତ ମୁଁ କୁଆଡ଼େ ବି ଦିନ ବେଳା ଯାଇନଥିଲି ବୁଲିବାକୁ। ଆଉ ଯେତେବେଳେ ମୁଁ ଗୋଟେ କାମ ଅଛି, ଥିଲା
ତମେ ପଇସା ଆଣିଛ?
ଭୁବନେଶ୍ୱର ଚାରିପଟ ନର୍ମାଲ ଦିଶୁଛି କେମିତି, ଯେହେତୁ ଆମର ଆଦିବାସୀ ମେଳା ଷ୍ଟାର୍ଟ ହେଇଯାଇଛି।
ଆଣିନ?
ତ ବହୁତ ସୁନ୍ଦର ସଜା ହେଇଛି ଭୁବନେଶ୍ୱର ସହରକୁ। ଆପଣ ଯାଇପାରିବେ ବୁଲିବା ପାଇଁ। ବୁଲିବା ପାଇଁ ମାନେ ସଣ୍ଡେ ଆସନ୍ତି ବୁଲିବାକୁ। ତ ମାର୍କେଟ ବୁଲିବା କଥା। ମାର୍କେଟ
କାମ
ଥିଲା ମୋବାଇଲରେ, କାମ ଥିଲା ପବନରେ ଯାଇଥିଲି। ଆଉ ସବୁ ବହୁତ ଭଲ ଥିଲା। ସବୁ ଦେଖିତେ ଯାଇଥିଲି। ତ ଏବେ ସବୁ ରୋମାଞ୍ଚକ ବହୁତ ଥିଲା, ଗାଡ଼ି ଥିଲା, ସବୁ ଦେଖିକି ସମସ୍ତେ ଯାଇଥିଲେ ଚମତ୍କାର। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସଜା ହେଇଛି।
ଏଇଟା ମୁଁ ଦେଖନ୍ତୁ କ'ଣ କ'ଣ ସବୁ ପରିବା ଆଣିଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଆଉ ଆପଣ ଆପଣଙ୍କର ପରିବା ଦେଖିବେ, ଦେଖନ୍ତୁ।
ତ ଦେଖନ୍ତୁ, ଏଇଟା ହେଲା ଧନିଆ ପତ୍ର। ଏଇଟା 15 ଟଙ୍କା ଥିଲା, ଭଲ ଲାଗୁଥିଲା। ତାପରେ ଆସିଲା ଟମାଟୋ। ଟମାଟୋ କେଜି 20 ଟଙ୍କା। ବାବା ଥାଉ, ଏ ହେ ଖାଇଦେଲୁ, ଧୁଆ ହେଇନି, ଖାଇବୁନି ଧୁଆ ନହେଲେ ଦେହ ଖରାପ ହେବ। ଏଇଟା ଥିଲା ହେଉଛି କୋବି, ଫୁଲକୋବି। ଖାଇ ଫୋପାଡ଼ି ଦେବି ଧନିଆ ପତ୍ର ତାକୁ। କୋବି ଦୁଇଟା, କୋବି ରେଟ୍ ଟିକେ ହେଇଯାଇଛି। ତାପରେ ଏଇଟା ହେଉଛି ମୂଳା, ଏଇଟା 10 ଟଙ୍କା, 10 ଟଙ୍କା ଦୁଇଟା। ଏଇଟା ଗୋଟେ ଏମିତି ଦେଇଛନ୍ତି। ତାପରେ ଆସିଲା ବନ୍ଧାକୋବି, ଗୋଟାକ 10 ଟଙ୍କା। ଦୁଇଟା ବନ୍ଧାକୋବି ନେଇ ଆସିଛି। ତାପରେ କ'ଣ ଆସିଲା? ଏଇଟା ହେଲା ଲଙ୍କା, କଞ୍ଚା ଲଙ୍କା 250, 20 ଟଙ୍କା। ତାପରେ ସବୁଠୁ ଭଲ ଜିନିଷ ଏଇଟା ହେଲା ଗାଜର। ରହିଲା ଗାଜରଟା, ରସୁଣ, ହେଲା ରସୁଣ। ସବୁଠୁ ରସୁଣଟା ମସ୍ତ ହେଇଛି। ରସୁଣ ଏଇଟା ଅଣ୍ଡା ନୁହଁ, ରସୁଣ, ରସୁଣ। ଆଉ ବାକି ଗାଜର ମୁଁ ଅଳ୍ପ ଅଳ୍ପ ଦେଖିଦେଉଛି, ବ୍ୟାଗରେ ସବୁ ଅଛି, ସବୁ କ'ଣ କରିବି। ଏଇଟା ହେଲା ହେଉଛି ଆମେ ବାଇଗଣ, ତାପରେ ପିଆଜ, ତାପରେ ଆସିଲା ଅଦା। ଅଦା ଏଥିରେ ସବୁ ଅଛି ଆଉ ବାକି ତକ। ମୁଁ ଏକ ନମ୍ବର ଯାଇଥିଲି, ଏକ ନମ୍ବର ମାର୍କେଟ। ଆସନ୍ତୁ ଦେଖିବା ମୁଁ କ'ଣ ଆଣିକି ଆସିଛି ସବୁ ମାର୍କେଟରୁ। କବାଟ ଦେଇଦେ।